ଆପଣମାନେ ସମସ୍ତେ ପୁରୀ ଯାଇଥିବେ। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା ବାଟରେ ଏକ ଗ୍ରାମ ପଡ଼େ, ଯାହାର ନାମ ମାଳତୀ ପାଟପୁର। ପୂର୍ବରୁ ଏହି ଗ୍ରାମର ନାମ ଥିଲା ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ ହେଲା। ଏହାର ନାମ ପରିବର୍ତ୍ତନ ପଛରେ ଏକ ସୁନ୍ଦର କୋହଭରା କାହାଣୀ ଅଛି। ଆସନ୍ତୁ ଶୁଣିବା ସେହି କାହାଣୀ। ପାଟପୁର ଗ୍ରାମର ଏକ ଗରିବ ପରିବାରରେ, ଯେଉଁ ପରିବାରର ସ୍ୱାମୀ, ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଏବଂ ଝିଅ। ଝିଅର ନାମ ମାଳତୀ। ପର ବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରିପ୍ରାଣୀ ବିନା କୌଣସି ଅଭିଯୋଗରେ ଖୁସିରେ ଚଳିଯାଉଥିଲେ। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ କାମୁଡ଼ାରେ ସ୍ୱାମୀର ମୃତ୍ୟୁ ହୋଇଗଲା। ଭାଙ୍ଗିପଡ଼ିଲା ବିଚାରୀ ସ୍ତ୍ରୀ ଲୋକ ଜଣକ। ପୁଅକୁ ସେତେବେଳେ ମାତ୍ର 5 ବର୍ଷ, ଆଉ ଝିଅ ମାଳତୀକୁ 3 ବର୍ଷ। କୁନି ପୁଅର ଗୁଲୁଗୁଲିଆ କଥା ଆଉ କୁନି ଝିଅର ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଚାଲିରେ ସ୍ୱାମୀକୁ ହରେଇଥିବା ଦୁଃଖ ଆସ୍ତେ ଆସ୍ତେ ମନରୁ ପାସୋରିବାକୁ ଚେଷ୍ଟା କରୁଥିଲା। ବୋଝ ଉପରେ ଲଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେମିତି ସାପ କାମୁଡ଼ାରେ ପୁଅର ମୃତ୍ୟୁ ହେଲା। ଶରୀରର ମେରୁଦଣ୍ଡ ଭାଙ୍ଗି ପଡ଼ିଲା ପରି ଅବସ୍ଥା ହୋଇଗଲା। ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା କହିଲେ ନ ସରେ। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି, କାହା ଘରେ କାମ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଉଥିଲେ। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣିଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଅଳି କରିଥିଲା। ମା ମାଳତୀର ମୁଣ୍ଡକୁ ଆଉଁସି କାନିରେ ବାନ୍ଧି ରଖିଥିବା 10 ପଇସାକୁ ମାଳତୀର ହାତରେ ଧରେଇ ଦେଇଥିଲେ। ପରଦିନ ସକାଳୁ ମାଳତୀ ଦୋକାନକୁ ଯାଇ ରାକ୍ଷୀ କିଣିଥିଲେ। ସାଙ୍ଗମାନଙ୍କଠୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ ଏବଂ ମାଆଙ୍କ ପାଖକୁ ଆସି ମାଳତୀ ପଚାରିଲା, "ମା, ମୋ ଭାଇ କାହିଁ? ମୋର ସବୁ ସାଙ୍ଗମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ମାତ୍ର ରାକ୍ଷୀ ପୂର୍ଣ୍ଣିମା। ମା, ମୋ ଭାଇ କେଉଁଠି ଅଛି କହ, ମୁଁ ବି ରାକ୍ଷୀ ବାନ୍ଧିବି।" ମା ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା ଶୁଣି କାନ୍ଦି ପକାଇଲେ ମା ଜଣକ ଏବଂ ମାଳତୀକୁ କୋଳେଇ ନେଇ ମା କହିଲେ, "ତୋ ଭାଇର ନାଁ ହେଉଛି ଜଗା ଭାଇ, ଆଉ ସେ ଶ୍ରୀମନ୍ଦିରରେ ରୁହେ। ତୁ ତା ହାତରେ ରାକ୍ଷୀ ବାନ୍ଧିବୁ।" 5 ବର୍ଷର ଛୋଟ ଝିଅ ମାଳତୀ କ'ଣ ବା ଜାଣେ ସଂସାର ବାବଦରେ, ମୋହ ମାୟା ବିଷୟରେ। ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ମାଳତୀ ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟ ସାରା ରାସ୍ତାରେ ଲୋକଙ୍କୁ ପଚାରି ପଚାରି କୁନି ଝିଅ ମାଳତୀ ପହଞ୍ଚିଗଲା ଜଗନ୍ନାଥଙ୍କ ମନ୍ଦିରଠି। ଗାଁଠାରୁ 10 କିମି ଦୂରରେ ଶ୍ରୀ ଜଗନ୍ନାଥ ମନ୍ଦିର। ସବୁ ପଣ୍ଡା ସେବାୟତ ଯାହାକୁ ଦେଖିଲା ମାଳତୀ ପଚାରିଲା, "ମୋ ଜଗା ଭାଇକୁ କେହି ଦେଖିଛ? ସେ ଏହି ମନ୍ଦିରରେ ରହେ।" କିଏ ବା କାହିଁକି ଜାଣିବ କିଏ ତା ଜଗା ଭାଇ? ସେହି ଗୋଟିଏ ଉତ୍ତର, "ନା, ଆମେ ଜାଣିନାହୁଁ।" 5 ବର୍ଷର ପିଲାଟିଏ ଦିନସାରା ଅଖିଆ ଅପିଆ, ସେଥିରେ ପୁଣି 10 କିଲୋମିଟର ଖାଲି ପଦରେ ଚାଲି ଚାଲି ପାଦ ସାରା ଫୋଟକା ହୋଇଯାଇଥାଏ। ଦିନସାରା ଥକ୍କା ମେଣ୍ଟାଇବା ପାଇଁ ପହଡ଼ି ପଡ଼ିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାରର ଗୋଟିଏ କୋଣରେ। ମଧ୍ୟରାତ୍ରିର କେଉଁ ଏକ ପହରରେ ସାରା ସହର ଶୂନଶାନ। କେହି ଜଣେ ଆସି ମାଳତୀର ମୁଣ୍ଡରେ ହାତ ବୁଲାଇ ଡାକିଲା, "ମାଳତୀ, ଏ ମାଳତୀ, ଉଠ ଏବେ। ମୁଁ ପରା ତୋ ଜଗା ଭାଇ। ଆସେ ଶୀଘ୍ର ରାକ୍ଷୀ ବାନ୍ଧିଦେ। ଘରକୁ ଯା, ତୋ ବୋଉ ତୋତେ ଦିନସାରା ଖୋଜୁଛି।" ଦିନସାରାର କ୍ଳାନ୍ତି କ୍ଷଣକରେ ଉଭେଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧି ଫେରିଲା ଘରକୁ। ଯାଉ ଯାଉ ଅଟକିଗଲା। ପଛକୁ ଫେରି ଜଗା ଭାଇକୁ କହିଲା, "ଏ ଭାଇ, ତୁ ବି ଚାଲନା ମୋ ସାଙ୍ଗରେ। ମୋତେ ଡର ଲାଗିବ ବାଟରେ ଏକା।" ମାଳତୀର ମୁହଁକୁ ଚାହିଁ ଜଗା ଭାଇ କହିଲା, "ମୋର କାମ ଅଛି, ମୁଁ ପରେ ଯିବି। ତୁ ଏକା ଯା, ମୁଁ ତୋ ପଛେ ପଛେ ଅଛି। ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ, ତୁ କୋଉଠି, ମୋତେ ଡର ଲାଗୁଛି, ଆଉ ମୁଁ ଆସି ପହଞ୍ଚିଯିବି।" ମାଳତୀ ଖୁସିରେ ଖୁସିରେ ଚାଲିଗଲା ଆଉ ଘରେ ଆସି ପହଞ୍ଚିଲା। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ମାଳତୀର ମା। ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥା ମନରେ ପୂରାଇଲା ନାହିଁ। ମା ମାଳତୀକୁ ପଚାରି ବୁଝିଲା ଯେ ସେ ଶ୍ରୀମନ୍ଦିର ଯାଇଥିଲା ଆଉ ତା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପହଡ଼ ଫିଟାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ କିଏ ବାନ୍ଧିଲା? ଖବର ପହଞ୍ଚିଲା ଗଜପତି ରାଜା ମହାରାଜାଙ୍କ ପାଖରେ। ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଗଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରାଗଲା।
ପହଡ଼ ଫିଟିବା ପରେ କିଏ ଆସିଥିଲା? ସମସ୍ତଙ୍କ ଗୋଟିଏ ଉତ୍ତର, ଆମେ ଜାଣିନାହୁଁ। ଅଧିଆ ପଡ଼ିଲେ ମହାରାଜ ଝାମୁଙ୍କ ପାଖରେ। ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ଜଣାଇଲେ, ପାଟପୁରା ଗ୍ରାମର ମାଳତୀ ମୋ ଭଉଣୀ। ସେ ଆସିଥିଲା ମୋ ହାତରେ ରାକ୍ଷୀ ବାନ୍ଧିବାକୁ। ହେଲେ ତମେମାନେ କେହି ତାକୁ ଦେଖା କରେଇଲ ନାହିଁ ମୋ ସହ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା। ମୁଁ ବାଧ୍ୟ ହୋଇ ନିଜେ ଯାଇ ତା' ହାତରୁ ରାକ୍ଷୀ ବାନ୍ଧିକି ଆସିଲି। ବଡ଼ପଣ୍ଡାଙ୍କଠାରୁ ପଚାରି ବୁଝି ଶୁଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର କୁନି ଝିଅ ଆସିଥିଲା। ଖୋଜୁଥିଲା ତା'ର ଜଗା ଭାଇକୁ। ସମସ୍ତ ପଣ୍ଡା ପଢ଼ିଆଳକୁ ଧରି ରାଜା ପାଟପୁର ଗ୍ରାମରେ ମାଳତୀଙ୍କ ଘରେ ପହଞ୍ଚିଲେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କୁନି ଝିଅ ରାଜାଙ୍କୁ ଦେଖି ଭୟଭୀତ ହୋଇ ମା'କୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସାଙ୍ଗେ ସାଙ୍ଗେ ରାଜାର ପାଦ ଧରି ଭୁଲ ମାଗିଲେ। କହିଲେ, ମାଳତୀ ଛୋଟ ପିଲା। ସେ ଯାହା ବି କରିଛି କ୍ଷମା କରିଦିଅନ୍ତୁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ। ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଢ଼ିଆଳି ଦୌଡ଼ି ଆସିଲେ ମାଳତୀର ପାଖକୁ। ପଡ଼ିଗଲେ ମାଳତୀର ପାଦତଳେ। ମା ଲୋ, ଆମକୁ କ୍ଷମା କରିଦେ। ଆମେ ତୋତେ ଜାଣି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ରତ୍ନସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ। ଆମ କୋଟି ଓଡ଼ିଆଙ୍କ ମଉଡ଼ମଣିର ଭଉଣୀ। ଆମେ ତୋ ଦାସ। ଆମକୁ କ୍ଷମା କରିଦେ। ମାଳତୀଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ। ଆଉ ସେହିଦିନଠାରୁ ମହାରାଜା ପାଟପୁର ଗ୍ରାମର ନାମ ପରିବର୍ତ୍ତନ କରିଦେଲେ। ପାଟପୁର ନାମକୁ ପାଟପୁରରୁ ନାମ ରଖିଲେ ମାଳତୀ ପାଟପୁର।